ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଭୁବନେଶ୍ୱରରୁ ଆଉ 17 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 10ଟି ଲୋକାଲ କେସ୍ ରହିଥିବା ବେଳେ 5ଟି କ୍ଵାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି। ସେହିପରି 2 ଜଣ କୋରୋନା ଯୋଦ୍ଧା ପଜିଟିଭ ବାହାରିଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେପଟେ 4 ଜଣ ସୁସ୍ଥ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଲୋକାଲ କେସ୍ ମଧ୍ୟରେ ଡୁମଡୁମା ରଘୁନାଥ ନଗର ବସ୍ତିରୁ 2 ଜଣ, ପଟିଆ ଭିଲେଜ ଜଗନ୍ନାଥ ମନ୍ଦିର ନିକଟରୁ ଜଣେ, ବିଜେପି ନଗର ପାଣିଟାଙ୍କି ବସ୍ତିରୁ ଜଣେ, ଦାସପୁର ଅନ୍ଧାରୁଆପୁରରୁ ଜଣେ, ଶତାବ୍ଦୀ ନଗର ଲେନ୍ 1ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଏକ ପ୍ରାଇଭେଟ ହସ୍ପିଟାଲର 2 କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, 17 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱରରୁ ବିଶେଷ ଭାବେ କ'ଣ ସୂଚନା ରହୁଛି କି କେଉଁ ଅଞ୍ଚଳର ସେମାନେ, କେତୋଟି ସ୍ଥାନୀୟ ଅଞ୍ଚଳ, କେତୋଟି କ୍ଵାରେଣ୍ଟାଇନ ସେଣ୍ଟରରୁ?
ଯଦି ଆମେ କହିବା କି ଲଗାତାର 2 ଦିନ ଭିତରେ ବର୍ତ୍ତମାନ 500 ପାଖାପାଖି ପଜିଟିଭ ରାଜ୍ୟରୁ ଚିହ୍ନଟ ହେଉଛନ୍ତି। କିନ୍ତୁ ଯଦି ଆଜି ଆମେ ଦେଖିବା, ନ୍ୟୁ ପଜିଟିଭ କେସ୍ 456 ରହିଥିବା ବେଳେ ରାଜ୍ୟର କ୍ୱାରେଣ୍ଟାଇନ କେସ୍ ରହିଛି 309 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 147। ଯଦି ଆମେ ଭୁବନେଶ୍ୱରକୁ ଯିବା, ତେବେ 17ଟି ନ୍ୟୁ ପଜିଟିଭ କେସ୍ ରହିଛି। ଏହାରି ଭିତରେ ଯଦି ଆମେ କହିବା, ଟୋଟାଲ କେସ୍ ବର୍ତ୍ତମାନ ଭୁବନେଶ୍ୱରରେ ରହିଛି 450 ଏବଂ ତାରି ଭିତରେ ଆକ୍ଟିଭ କେସ୍ ରହିଛି 169 ଏବଂ ଡେଥ୍ ହେଇଥିବା 6 ବେଳେ ତା ଭିତରେ ରିକଭର କେସ୍ ମଧ୍ୟ ରହିଛି 274। ତେଣୁ ଏଇ ଯୋଉ 17ଟି ନ୍ୟୁ ପଜିଟିଭ କେସ୍ ବର୍ତ୍ତମାନ ଚିହ୍ନଟ ହେଇଛି, ତାର ଭିତରେ ରହିଛି ମଧ୍ୟ ଲୋକାଲ କଣ୍ଟାକ୍ଟ କେସ୍ 10ଟି ରହିଥିବା ବେଳେ କ୍ୱାରେଣ୍ଟାଇନ କେସ୍ 5ଟି ରହିଛି ଏବଂ 4 ଜଣ ସୁସ୍ଥ ହୋଇଥିବା ବେଳେ ଆମେ କହିବା କୋଭିଡ ୱାରିୟର୍ସ 2 ବର୍ତ୍ତମାନ ଅଛି। ତେଣୁ ଏହାରି ଭିତରେ ଦେଖିବା ଯୋଉ 10ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି, 2ଟି କେସ୍ ରହିଛି ଡୁମଡୁମାର, ତାଙ୍କ ଭିତରେ ଜଣେ ହେଉଛନ୍ତି 40 ବର୍ଷର ମହିଳା, ଆଉ ଜଣେ 30 ବର୍ଷର ପୁରୁଷ ରହିଛନ୍ତି। ଏବଂ ଅନ୍ୟଟି ହେଉଛି ଗୋଟିଏ କେସ୍ ହେଉଛି ଜଗନ୍ନାଥ ମନ୍ଦିର ଯୋଉଠି ପଟିଆ ଭିଲେଜ ରହିଛି, ତେଣୁ ସେଠି ମଧ୍ୟ ଗୋଟିଏ କେସ୍ ରହିଛି, ତା ଭିତରେ ଜଣେ ଅଛନ୍ତି 63 ବର୍ଷର ପୁରୁଷ ରହିଛନ୍ତି। ଏବଂ ଅନ୍ୟ କେସ୍ ଯଦି ଆମେ ଦେଖିବା କି ମୋଟାମୋଟି ଭାବରେ ଆଉ 5ଟି କେସ୍ ରହିଛି, ତାର ଭିତରେ ରହିଛି 63 ବର୍ଷର ଜଣେ ପୁରୁଷ ଅଛନ୍ତି ଯେ ବିଜେପି ନଗରର, ଏବଂ ଅନ୍ୟଟି ହେଉଛି ଦାସପୁର ଅନ୍ଧାରୁଆ ଅଞ୍ଚଳର 40 ବର୍ଷର ମହିଳା, ଶତାବ୍ଦୀ ନଗରର ଅଛନ୍ତି 29 ବର୍ଷର ଜଣେ ମହିଳା ଅଛନ୍ତି। ଏବଂ ଅନ୍ୟ 2ଟି କେସ୍ ରହୁଛି, ଯଦି ଆମେ କହିବା ବୋଥ ମେଲ୍ ବା 2 ଜଣ ପୁରୁଷ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର। ଇଏ ହେଉଛି ମୋଟାମୋଟି କେସ୍ ରହିଛି ଭୁବନେଶ୍ୱରର। ଯଦି ଆମେ କହିବା କ୍ୱାରେଣ୍ଟାଇନ କେସ୍ 5ଟି ରହିଥିବା ବେଳେ ତାର ଭିତରେ ରହିଛି 2ଟି କେସ୍ ରହିଛି ବିగ్ ବଜାର ନିକଟ ଯୋଉ ରହିଛି ପଟିଆ ବିగ్ ବଜାର, ସେଠୁ 2ଟି କେସ୍ ରହିଥିବା ବେଳେ ଆଉ 3ଟି କେସ୍ ରହିଛି ମୋଟାମୋଟି ଭାବରେ ଆମେ ଯଦି କହିବା ଇଏସ୍ଆଇ ହସ୍ପିଟାଲ ଜୟଦେବ ବିହାର ନିକଟରେ ଗୋଟିଏ ଏବଂ ଏମଏଲଏ କଲୋନୀ ଯୋଉ ରହିଛି ୟୁନିଟ୍ 4 ସେଠୁ ଗୋଟିଏ ଏବଂ ଅନ୍ୟ ଗୋଟିଏ ହେଉଛି ଚନ୍ଦ୍ରଶେଖରପୁର ପ୍ରଗତି ବିହାର ନିକଟରେ। ତେଣୁ ଇଏ ହେଉଛି ମୋଟାମୋଟି ଭୁବନେଶ୍ୱରର ଚିତ୍ର। ତେଣୁ ଭୁବନେଶ୍ୱରର ମୋଟାମୋଟି ଭାବରେ ଯଦି ଆମେ କହିବା ଟୋଟାଲ କେସ୍ ବର୍ତ୍ତମାନ 450 ରହିଥିବା ବେଳେ ରିକଭର ହେଇଛନ୍ତି 274, ଡେଥ୍ ହେଇଛି 6 ଏବଂ ଆକ୍ଟିଭ କେସ୍ ରହିଛି 169। ତେଣୁ ଲଗାତାର ଭାବରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ବଢୁଛି। ତେଣୁ ବିଏମସି ମଧ୍ୟ ମୁକାବିଲା କରିବା ପାଇଁ ସବୁ ସ୍ତରରେ ଉଦ୍ୟମ କରୁଛି। ୱାର୍ଡ କମିଟି ଗଠନ କରାଯାଇଛି, ଲୋକଙ୍କୁ ଆୱାର କରାଯାଉଛି। ତାର ଭିତରେ ମଧ୍ୟ ଲୋକଙ୍କୁ କୁହାଯାଉଛି ମେଜର ପ୍ରିକସନ ନେବା ପାଇଁ। ସକାଳୁ ସକାଳୁ ମଧ୍ୟ
ସୁମନ୍ତ, ଅଧିକରୁ ଅଧିକ ଆଉ କିଭଳି ଭାବେ ସଚେତନ କରାଯିବ ସେ ନେଇ ବିଏମ୍ସି ପକ୍ଷରୁ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି?
ଯଦି ଆମେ କହିବା କି ବିଏମସି କମିଶନର ନିକଟ ଅତୀତରେ ପ୍ରେସ୍ ମିଟ୍ କରିଥିଲେ, ପୋଲିସ କମିଶନର ପ୍ରେସ୍ ମିଟ୍ କରିଥିଲେ। ତେଣୁ ଭୁବନେଶ୍ୱର ଲୋକମାନେ ଟିକେ ଅମାନିଆ, ଯେହେତୁ ଲୋକମାନେ ଏଠି ଅଧିକ ଶିକ୍ଷିତ ଅଛନ୍ତି, ତେଣୁ ଏଠି ପ୍ରାୟ ଲୋକ ଏଠି ଆଇନକୁ ଉଲ୍ଲଂଘନ କରିଛନ୍ତି। ଆମେ ସକାଳୁ ସକାଳୁ ଯାଉଛୁ ମାର୍କେଟ ବଜାର ଯାଉଛୁ, କିଛି ଲୋକ ମନ ଇଚ୍ଛା ବୁଲୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, କେହି ପ୍ରାୟତଃ ମାନୁନାହାନ୍ତି। ଏବଂ ବିଶେଷ କରିକି ଆମେ କହିବା ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ, ଏ ଦିଟା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି। ତେଣୁ ଯଦି ଆମେ କହିବା କି ମାସ୍କ ପ୍ରାୟ ଲୋକ ମାନୁନାହାନ୍ତି, ପିନ୍ଧୁନାହାନ୍ତି ଏବଂ କିଛି କିଛି ସ୍ଥାନରେ ମଧ୍ୟ ଖୋଲାଖୋଲି ଭାବରେ ଲୋକମାନେ ବିଚରଣ କରୁଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ବିଏମସି ଉଦ୍ବେଗ ପ୍ରକାଶ କରିଛି। ତେଣୁ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି ସମସ୍ତେ ମାନିବା ଉଚିତ। ଯଦି ଆମେ କହିବା ଯଦି ବିଏମସି ପକ୍ଷରୁ ମଧ୍ୟ ଯୋଉ ଉଦ୍ୟମ କରାଯାଇଛି କି କ୍ୱାରେଣ୍ଟାଇନ, ଯଦି ଆମେ କହିବା ଲୋକଙ୍କୁ ଆୱାର କରିବା ପାଇଁ, ସଚେତନ କରିବା ପାଇଁ ମଧ୍ୟ ୱାର୍ଡ କମିଟି ଗଠନ କରାଯାଇଛି, ବିଭିନ୍ନ ଏନଜିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେ କିଭଳି ଭାବରେ ଲୋକଙ୍କୁ ଅବଗତ କରାଇବେ ଏବଂ ୱାର୍ଡକୁ ୱାର୍ଡ ବୁଲିକି ଆଶାକର୍ମୀ, ଅଙ୍ଗନବାଡି କର୍ମୀ କିଭଳି ଲୋକଙ୍କୁ ବୁଝେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ବହୁ ସ୍ଥାନରେ ମଧ୍ୟ କ୍ୟାମ୍ପ କରାଗଲାଣି, ଆୱାରନେସ୍ କ୍ୟାମ୍ପ କରାଯାଉଛି, କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, କିଭଳି ଘରେ ବର୍ତ୍ତମାନ ଚଳପ୍ରଚଳ କରିବେ ଏବଂ କିଭଳି ଭେଣ୍ଟିଲେସନ ଘରେ ଠିକରେ ରହିବ। ତେଣୁ ଯୋଉ ଲୋକମାନେ ଘରେ ରହୁଛନ୍ତି ତେଣୁ ସେମାନେ କଣ କଣ ପ୍ରିକସନ ନେବା କଥା, ତେଣୁ ତାକୁ ମଧ୍ୟ ବିଏମସି କମିଶନର ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଏଇ ପ୍ରିକସନ ନେବା ଉଚିତ।
ଯାହାକୁ ନେଇକି ମଧ୍ୟ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ୱାର୍ଡ କମିଟିର ମେମ୍ବର ମାନେ ବୁଝେଇବେ। ଏବଂ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ବର୍ତ୍ତମାନ ଏଠି ଭୁବନେଶ୍ୱରରେ କିଛି ଭାବରେ ଲୁଚିକି ରହୁଛନ୍ତି ଏବଂ ଅବଗତ କରୁନାହାନ୍ତି, ତେଣୁ ବିଭିନ୍ନ ସୋସାଇଟି ମାଧ୍ୟମରେ କମିଟି କରାଯାଇଛି, 10ଟି ମେମ୍ବର କରାଯାଇଛି, ଯେଉଁମାନେ ଅବଗତ କରାଇବେ, ବିଏମସି କୁ ମଧ୍ୟ ଫୋନ କରି ଅବଗତ କରାଇବେ। ତେଣୁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ଆଉ 17 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 10ଟି ଲୋକାଲ କେସ୍ ରହିଥିବା ବେଳେ 5ଟି କ୍ଵାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି ଏବଂ ସେହିପରି 2 ଜଣ କୋରୋନା ଯୋଦ୍ଧା ପଜିଟିଭ ବାହାରିଥିବା ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କୋରୋନା ପାଇଁ ବିଧାନସଭାର ବିଭିନ୍ନ କମିଟି ବୈଠକ ବାତିଲ। କେନ୍ଦ୍ର ଓ ରାଜ୍ୟ ସରକାର ଜୁଲାଇ ମାସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଘୋଷଣା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ଗୃହ ଅଧିବେଶନ ମାର୍ଚ୍ଚ 30ରେ ହୋଇଥିଲା ଏବଂ ପରବର୍ତ୍ତୀ ଅଧିବେଶନ 6 ମାସ ଭିତରେ ହେବା କଥା। ତେଣୁ ଏନେଇ ଲୋକସଭା ବାଚସ୍ପତି, ରାଜ୍ୟସଭା ଓ ଲୋକସଭା ସଚିବ, ରାଜ୍ୟପାଳଙ୍କ ସହ ଆଲୋଚନା ହୋଇଛି। ସେମାନଙ୍କ ମତ ଆସିବା ପରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ହେବ ବୋଲି କହିଛନ୍ତି ବାଚସ୍ପତି। ସେପଟେ ଗଞ୍ଜାମରେ କୋରୋନା ସ୍ଥିତି ନେଇ ପ୍ରତିଦିନ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ କଥା ଚାଲିଛି। ଲୋକେ ଗାଇଡଲାଇନ ମାନିଲେ ମାସକ ମଧ୍ୟରେ କୋରୋନା କମିବ। ତେଣୁ ଜିଲ୍ଲାବାସୀ ଅଧିକ ସଚେତନ ହେବାର ଆବଶ୍ୟକ ବୋଲି କହିଛନ୍ତି ବାଚସ୍ପତି।
ମୁଁ ଲୋକସଭା ବାଚସ୍ପତି, ରାଜ୍ୟସଭାର ସେକ୍ରେଟାରୀ, ଲୋକସଭାର ସେକ୍ରେଟାରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ମତ କ'ଣ ତାକୁ ଅନେଇ ବସିଛି। ସେଇ ମତ ଆସିବା ପରେ ଆଉ ପରିସ୍ଥିତିର କିଛି ପରିବର୍ତ୍ତନ ଆସିଲା ପରେ ସେତେବେଳେ ଆମେ ନିଷ୍ପତ୍ତି କରିବୁ ବିଧାନସଭା କି ଢଙ୍ଗରେ, କେଉଁ ରୂପରେ, କେମିତି ଡକା ହେବ। ମୁଁ ପ୍ରାୟ ପ୍ରତିଦିନ ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଜିଲ୍ଲା ବିଷୟରେ କଥାବାର୍ତ୍ତା ହୁଏ ଏବଂ ସିଚୁଏସନ୍ ଦେଖିକିରି ପ୍ରତିଦିନ କିଛି କିଛି ନୂଆ ଷ୍ଟେପ୍ ନିଆଯାଏ।
ବାଲେଶ୍ୱର ଜିଲ୍ଲାର ଜଣେ ବିଧାୟକ କୋରୋନା ପଜିଟିଭ। ବିଧାୟକ କୋରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଲେ ବାଲେଶ୍ୱର ସିଡିଏମ୍ଓ। ପଜିଟିଭ ଚିହ୍ନଟ ପରେ ସମ୍ପୃକ୍ତ ବିଧାୟକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ। ବାଲେଶ୍ୱର ଜିଲ୍ଲାର ଜଣେ ବିଧାୟକ କୋରୋନା ପଜିଟିଭ। ବିଧାୟକ କୋରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଲେ ବାଲେଶ୍ୱର ସିଡିଏମ୍ଓ। ପଜିଟିଭ ଚିହ୍ନଟ ପରେ ସମ୍ପୃକ୍ତ ବିଧାୟକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ। ରାଜ୍ୟରେ ଆଉ 2 ଜଣଙ୍କର ଜୀବନ ନେଲା କୋରୋନା ଭାଇରସ। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ଗଞ୍ଜାମ ଓ ଯାଜପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ଜଣଙ୍କର ମୃତ୍ୟୁକୁ ମିଶାଇ ଗଞ୍ଜାମରେ 21ରେ ପହଞ୍ଚିଛି କୋରୋନା ମୃତ୍ୟୁ ସଂଖ୍ୟା। ସେହିପରି ଯାଜପୁରରେ ପ୍ରଥମ ଜୀବନ ନେଇଛି କୋରୋନା ଭାଇରସ। ଗଞ୍ଜାମର ମୃତକ 77 ବର୍ଷୀୟ ବୃଦ୍ଧ, ସେ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେହିପରି ଯାଜପୁରର ମୃତକ 64 ବର୍ଷୀୟ ବୋଲି ଜଣାପଡ଼ିଛି। ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ। ସେପଟେ ରାଜ୍ୟରେ ଆଉ 456 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 309 ଓ ସ୍ଥାନୀୟ ଅଞ୍ଚଳରୁ 147 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 166 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମରେ 2348ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଯାଜପୁରରୁ 57, ବରଗଡ଼ରୁ 33, ନବରଙ୍ଗପୁରରୁ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 23, ଖୋର୍ଦ୍ଧାରୁ 21, ସୁନ୍ଦରଗଡ଼ରୁ 20, ସମ୍ବଲପୁରରୁ 15, ବାଲେଶ୍ୱରରୁ 14, ରାୟଗଡ଼ା ଓ କଟକରୁ 13 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 12, କୋରାପୁଟରୁ 10, ମୟୂରଭଞ୍ଜରୁ 8 ଜଣ, ବଲାଙ୍ଗୀରରୁ 6, କେନ୍ଦ୍ରାପଡ଼ାରୁ 5, ନୟାଗଡ଼ରୁ 4 ଜଣ, କନ୍ଧମାଳ ଓ ପୁରୀରୁ 3 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରୋନା ବିରୋଧ ଯୁଦ୍ଧରେ ଆଉ ଏକ ମାଇଲଖୁଣ୍ଟ ପାର କରିଛି ଆଇସିଏମ୍ଆର୍ର ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସି। 1 ଲକ୍ଷରୁ ଅଧିକ ଲୋକଙ୍କ କୋଭିଡ ଟେଷ୍ଟ କରିବାରେ ସଫଳ ହୋଇଛି ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସି। ଏଥିପାଇଁ ଆର୍ଏମ୍ଆର୍ସିକୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରୋନା ପରୀକ୍ଷା କ୍ଷେତ୍ରରେ ଭାରତରେ ଏହା ଶ୍ରେଷ୍ଠ ତୃତୀୟ ଲ୍ୟାବ୍। 3.5 ମାସରେ 1,14,096 ଲୋକଙ୍କ ଟେଷ୍ଟ ସାଙ୍ଗକୁ 2360 ପଜିଟିଭ ଚିହ୍ନଟ କରିପାରିଛି ଆର୍ଏମ୍ଆର୍ସି।
ଦେଶରେ ଦିନକରେ ପୁଣି 24,000ରୁ ଅଧିକ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 425 ଆକ୍ରାନ୍ତ ଆଖି ବୁଜିଛନ୍ତି। ଏହାସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 19,693କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 6,97,000 ଟପିଛି। ଏଥିରୁ 2,53,287 ଚିକିତ୍ସାଧୀନ ଅଛନ୍ତି। 24 ଘଣ୍ଟାରେ 24,248 ଆକ୍ରାନ୍ତ ଚିହ୍ନଟ ସହ ବିଶ୍ୱରେ ସବୁଠୁ ସଂକ୍ରମିତ ଦେଶ ତାଲିକାରେ ରୁଷିଆକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉଠିଛି ଭାରତ। ରୁଷିଆରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,81,250 ଥିବାବେଳେ ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,97,413 ରହିଛି। ଏହି ତାଲିକାର ପ୍ରଥମ ସ୍ଥାନରେ ଆମେରିକା ଓ ଦ୍ୱିତୀୟରେ ବ୍ରାଜିଲ ରହିଛି। ଭାରତରେ କୋରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଉଥିବା ପ୍ରତିଷେଧକ କୋଭ୍ୟାକ୍ସିନର ଆଜି ପ୍ରଥମ ହ୍ୟୁମାନ୍ ଟ୍ରାଏଲ୍ ହେଉଛି। ପରୀକ୍ଷାମୂଳକ ଭାବେ ମଣିଷ ଦେହରେ ଏହାର ପ୍ରୟୋଗ କରାଯିବ। ଏଥିପାଇଁ ଦେଶରେ 12ଟି ହସ୍ପିଟାଲ ଓ ହେଲ୍ଥ ସେଣ୍ଟରକୁ ଚିହ୍ନଟ କରାଯାଇଛି। ଏଥିମଧ୍ୟରେ ରହିଛି କର୍ଣ୍ଣାଟକ ବେଲଗାଭିର ଜୀବନରେଖା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ସ୍ଥାନୀୟ ଅଞ୍ଚଳର ପ୍ରାୟ 200 ସୁସ୍ଥ ଭଲ୍ୟୁଣ୍ଟିୟରଙ୍କ ଦେହରେ ପରୀକ୍ଷାମୂଳକ ଭାବେ ପ୍ରତିଷେଧକର ପ୍ରୟୋଗ ହେବ। ଆଇସିଏମ୍ଆର୍ ଓ ପ୍ରତିଷେଧକ ପ୍ରସ୍ତୁତ କରିଥିବା ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ତତ୍ତ୍ୱାବଧାନରେ ଜୀବନରେଖା ହସ୍ପିଟାଲର ଡାକ୍ତର ଓ ମେଡିକାଲ ଷ୍ଟାଫ୍ ଭ୍ୟାକ୍ସିନ୍ର ପ୍ରୟୋଗ କରିବେ। ଏହି ପ୍ରକ୍ରିୟାରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ଖୁସି ବୋଲି କହିଛନ୍ତି ଜୀବନରେଖା ହସ୍ପିଟାଲର ନିର୍ଦ୍ଦେଶକ ଅମିତ ଭାଟେ। ସେ କହିଛନ୍ତି, ସାଧାରଣତଃ ଭ୍ୟାକ୍ସିନ୍ର ଟ୍ରାଏଲ୍ ପିରିୟଡ୍ 3 ମାସ ରହିଥାଏ, କିନ୍ତୁ କୋରୋନା ଭ୍ୟାକ୍ସିନ୍ ଅଗଷ୍ଟ 15ରେ ଲଞ୍ଚ କରିବାକୁ ଯୋଜନା ଥିବାରୁ ଟେଷ୍ଟ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ କୁହାଯାଇଛି ବୋଲି ଭାଟେ କହିଛନ୍ତି। ବାୟୁରେ ବି ବ୍ୟାପୁଛି କୋରୋନା ଭୂତାଣୁ, ଏକଥା ଆମେ କହୁନୁ, କହୁଛନ୍ତି 32 ଦେଶର 239 ବୈଜ୍ଞାନିକ। ଆଉ ଏହା ସହ ଡବ୍ଲ୍ୟୁଏଚ୍ଓର ଭୂମିକାକୁ ନେଇକି ବି ଉଠିଛି ପ୍ରଶ୍ନ। 32ଟି ଦେଶର 239 ଜଣ ବୈଜ୍ଞାନିକ ଏକ ଖୋଲା ଚିଠି ଲେଖିଛନ୍ତି। ଏମାନଙ୍କ କହିବା କଥା, କୋରୋନା ଭୂତାଣୁ ବାୟୁ ଦ୍ୱାରା ବ୍ୟାପୁଛି, କିନ୍ତୁ ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଦୌ ସଚେତନ ନୁହେଁ। ଏପରିକି WHO ନିଜ ଗାଇଡଲାଇନରେ ମଧ୍ୟ ଏନେଇ ନୀରବ ରହିଛି। ୱାଶିଂଟନ ପୋଷ୍ଟରେ ବାହାରିଥିବା ଏ ସମ୍ପର୍କିତ ଏକ ଖବରରେ କୁହାଯାଇଛି, ବାୟୁରେ ଛୋଟ କଣିକାରେ ମଧ୍ୟ କୋରୋନା ଭୂତାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଥାଏ। ଏ ସମ୍ପର୍କରେ WHO ନିଜ ମାର୍ଗଦର୍ଶିକାରେ ପରିବର୍ତ୍ତନ ଆଣୁ ବୋଲି ଏମାନେ ଦାବି କରିଛନ୍ତି। ତେବେ ଏପରି ଦାବିକୁ ନେଇ WHO ଗ୍ରହଣ କରିନି। WHO ଅନୁଯାୟୀ କୋରୋନା ଭୂତାଣୁ କାଶ, ଛିଙ୍କ ଆଦି ଦ୍ୱାରା ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ, ଯାହା ଅଳ୍ପ ଦୂର ପର୍ଯ୍ୟନ୍ତ ବା ଏକ ଆବଦ୍ଧ ସ୍ଥାନରେ ଲୋକଙ୍କୁ ସଂକ୍ରମିତ କରିପାରେ। ପୂର୍ବରୁ କୋରୋନା ମାମଲାରେ ଚୀନର ପକ୍ଷ ନେଉଥିବା ଅଭିଯୋଗ ହୋଇଆସୁଛି। ଏବେ ବାୟୁରେ ଭୂତାଣୁ ବ୍ୟାପିବାକୁ ନେଇ WHOର ଭୂମିକାକୁ ନେଇ ବି ପ୍ରଶ୍ନ ଉଠିଛି।
ମଝିରେ ଦେଖାଗଲା ମାଇକ୍ରୋ ଡ୍ରପଲେଟ୍ ବା ଛୋଟ ଛୋଟ କଣିକା ଆକାରରେ ଏହା 6 ମିଟର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିପାରେ। ତାର ମଧ୍ୟ ଷ୍ଟଡି କରାଯାଇଥିଲା। ଗୋଟେ ରୁମ୍ ଭିତରେ ଯଦିଓ ଦୂରରେ ଲୋକମାନେ ଠିଆ ହେଇଛନ୍ତି, ଯଦି ଜଣେ ପଜିଟିଭ ଲୋକ ଥାଆନ୍ତି, କଥା ହଉଥାନ୍ତି ବା କାଶ କଫ ହୁଏ, ତାହେଲେ ସେମାନେ ମଧ୍ୟ ମାଇକ୍ରୋ ଡ୍ରପଲେଟ୍ ବା ମାଇକ୍ରୋ କଣିକା ଦ୍ୱାରା ବ୍ୟାପିବାର ସମ୍ଭାବନା ଆମ ନଜରକୁ ଆସିଥିଲା। କିନ୍ତୁ ୟା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି, ଏତେ ଜଣ କେମିତି ଆକ୍ରାନ୍ତ ହଉଛନ୍ତି ଓ ଏହା ବାୟୁବାହିତ ହେଇପାରେ କି, ଆଉ ବାୟୁବାହିତ ହବା ଦ୍ୱାରା ଅତି ଶୀଘ୍ର ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ବା ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ସଂକ୍ରମିତ ହେଇପାରେ କି, ଆଉ ବେଶୀ ସଂଖ୍ୟାରେ ଲୋକ ଆକ୍ରମିତ ହୋଇ।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜେଲ୍ ଗଲେ ବହିଷ୍କୃତ ଆଇଆଇସି। ନାବାଳିକା ଧର୍ଷଣ ଏବଂ ଗର୍ଭପାତ ମାମଲାରେ ଅଭିଯୁକ୍ତ ତଥା ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ ଜେଲ୍ ପଠାଗଲା। ସୁନ୍ଦରଗଡ଼ ପୋସ୍କୋ କୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ତାଙ୍କୁ 18 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତାଙ୍କୁ ଗତ 1 ତାରିଖ ଦିନ ଅନୁଗୁଳର ଏକ ଜଙ୍ଗଲରୁ ଗିରଫ କରିଥିଲା ଏବଂ 2 ତାରିଖ ଦିନ ତାଙ୍କୁ ସୁନ୍ଦରଗଡ଼ ପୋସ୍କୋ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କର ଜାମିନ ଆବେଦନ ଖାରଜ କରିବା ସହ ଆନନ୍ଦ ମାଝୀଙ୍କୁ 4 ଦିନିଆ ରିମାଣ୍ଡରେ ପଠାଇଥିଲେ। ଆଜି ରିମାଣ୍ଡ ଅବଧି ସରିବା ପରେ ପୁଣି କୋର୍ଟରେ ହାଜର କରାଯାଇଥିଲା। ପୋସ୍କୋ କୋର୍ଟର ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତଙ୍କୁ ସୁନ୍ଦରଗଡ଼ ଜେଲକୁ ପଠାଇ ଦିଆଯାଇଛି।
ଆଜି କ୍ରାଇମବ୍ରାଞ୍ଚ ଟିମ୍ ଅଭିଯୁକ୍ତଙ୍କର ସମସ୍ତ ମେଡିକାଲ ଆଉ କରୋନା ଟେଷ୍ଟ କଲା ପରେ ତାକୁ କୋର୍ଟ ଅନରେବଲ୍ ମାନ୍ୟବର କୋର୍ଟଙ୍କ ଆଗରେ ହାଜର କରିଥିଲେ ଆଉ ତାଙ୍କୁ କୋର୍ଟ 18 ତାରିଖ ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡିକୁ, ଜେଲ୍ କଷ୍ଟଡିକୁ ପଠାଇଛନ୍ତି। ଆଉ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ତରଫରୁ ଦୁଇ ଜଣଙ୍କର ସାକ୍ଷ୍ୟଙ୍କର 164 ରେକର୍ଡ଼ କରିବା ପାଇଁ ପ୍ରେୟାର କରାଯାଇଥିଲା ଆଉ ତାକୁ ଅନରେବଲ୍ କୋର୍ଟ ଆଲାଉ ବି କରିଛନ୍ତି।
ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅସଦାଚରଣ ଅଭିଯୋଗ ଆଣିଲେ ମହିଳା କର୍ମଚାରୀ। ନିର୍ଦ୍ଦେଶକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ କର୍ମଚାରୀ। ଆୟୁଷ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ତାଙ୍କୁ ଅଶ୍ଳୀଳ ମେସେଜ ଓ ଭିଡିଓ ପଠାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏନେଇ ସମ୍ପୃକ୍ତ ମହିଳା କର୍ମଚାରୀ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି।
ମେସେଜ ଫେସେଜ ଖରାପ ମେସେଜ କରିଥିଲେ, ଫିର୍ ବି ମୁଁ oppose 2 times 3 times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡେ ଦିନ ସିଏ ଖରାପ ମେସେଜ କରିକି ଖରାପ ଭିଡ଼ିଓ ପଠେଇଥିଲେ। ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ ଡିପାର୍ଟମେଣ୍ଟ।
ଭାରତ ଚୀନ ସୀମାରେ ଉତ୍ତେଜନା ହ୍ରାସ ସମ୍ଭାବନା। ଗଲୱାନରୁ 1.5 କିଲୋମିଟର ଲେଖାଏଁ ପଛକୁ ହଟିଲେ ଚୀନ ଓ ଭାରତୀୟ ସେନା। କେବଳ ଗଲୱାନ ନୁହେଁ, ଏଲ୍ଏସିର ଥିବା ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ରାର ବିବାଦୀୟ ଅଞ୍ଚଳରୁ ବି ପଛକୁ ହଟିଛନ୍ତି ଉଭୟ ଦେଶର ସେନା। ଗଲୱାନ ଘାଟିର ପେଟ୍ରୋଲିଂ ପଏଣ୍ଟ 14ରୁ ଚୀନ ସେନା ହଟିଛି। ସେନା ହଟିବା ନେଇ ଗତ ଜୁନ୍ 30 ତାରିଖରେ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ସହମତି ହୋଇଥିଲା ଏବଂ ଉଭୟ ଦେଶର ସେନା ନିଆଯାଇଥିବା ନିଷ୍ପତ୍ତିକୁ ପାଳନ କରିଛନ୍ତି। ଏନେଇ ଚୀନ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ କହିଛି। 2 ମାସ ହେବ ଭାରତ ସୀମାରେ ଏଲ୍ଏସିର ଅନେକ ସ୍ଥାନରେ ଉଭୟ ଦେଶର ସେନା ଠୁଳ ହୋଇଥିଲେ। ମୁହାଁମୁହିଁ ସ୍ଥିତିକୁ ଆସିଥିଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ପଡ଼ୋଶୀ। ତେବେ ଜୁନ୍ 6 ତାରିଖରେ ଉଭୟ ପକ୍ଷ ମଧ୍ୟରେ ପଛକୁ ହଟିବା ନେଇ ସହମତି ହୋଇଥିଲେ ବି ଏହାକୁ ପାଳନ କରିନଥିଲା ପିପୁଲ ଲିବରେସନ ଆର୍ମି। ଭାରତୀୟ ସେନା ଏହାର ପ୍ରତିବାଦ କରିବାରୁ ଜୁନ୍ 15ରେ ଗଲୱାନରେ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ଶହୀଦ ହୋଇଥିଲେ ଭାରତର 20 ଜଣ ଯବାନ। ଚୀନର ବି 40ରୁ ଅଧିକ ଯବାନ ମୃତାହତ ହୋଇଥିବା ଜଣାପଡ଼ିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ବୃଦ୍ଧି ପାଇଥିଲା ଉତ୍ତେଜନା। ଏଲ୍ଏସିରେ ସେନା ଓ ଅସ୍ତ୍ରଶସ୍ତ୍ର ଠୁଳ କରିଥିଲେ ଉଭୟ ଦେଶ। ଭାରତୀୟ ଯବାନଙ୍କ ମନୋବଳ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ଗସ୍ତ କରି ଚୀନକୁ ଚେତାବନୀ ଦେଇଥିଲେ। ଉତ୍ତେଜନା ପ୍ରଶମିତ କରିବା ଲାଗି ଜୁନ୍ 30 ତାରିଖରେ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଉଭୟ ପକ୍ଷ ପଛକୁ ହଟିବେ, ଯାହାକୁ ଉଭୟ ପକ୍ଷ ଏବେ ପାଳନ କରିଛନ୍ତି। ସେପଟେ ଗତକାଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭିଡିଓ କନଫରେନ୍ସିଂ ଜରିଆରେ ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏହା ଫଳ କ'ଣ ହେଲା ଏନେଇ ସରକାରୀ ଭାବେ କିଛି କୁହାଯାଇନଥିବା ବେଳେ ଖୁବ୍ ଶୀଘ୍ର ଦୁଇ ଦେଶ ବିବୃତ୍ତି ଜାରି କରିବା ସମ୍ଭାବନା ରହିଛି।
ଯେ ଆମେ ସବୁବେଳେ ଚାଇନା ଇଣ୍ଡିଆ ବାଇଲାଟେରାଲ ଏଇ ଛୋଟ ବର୍ଡର ସ୍କର୍ମିଶ ଆଣ୍ଡ ଏହାକୁ ନେଇ ଭାବୁଛେ ଯେ ଏଇଟା ବୋଧେ ଚାଇନା ଇଣ୍ଡିଆ ରିଲେସନସିପ ଡିଫାଇନ କରେ। ନା, ସେଇଟା ନୁହଁ। ଆହୁରି ବଡ ବଡ ଷ୍ଟ୍ରାଟେଜିକ ଇସ୍ୟୁ ଅଛି ଯୋଉଠି ଚାଇନା ଇଣ୍ଡିଆ ଭିନ୍ନ ଭାବେ ବିହେଭ କରନ୍ତି। ଦେଖନ୍ତୁ, ଏଇ ଯୋଉ ବ୍ରିକ୍ସ ଯୋଉ ସମିଟ ହବ, ଏଇଟା ଗୋଟେ clear challenge to US hegemony। ତ ଗୋଟେ ୱେଷ୍ଟର୍ଣ୍ଣ ହେଜିମନି କି ଚ୍ୟାଲେଞ୍ଜ କରିବା ପାଇଁ ଗୋଟେ ଇଣ୍ଡିଆ ଚାଇନା ପାର୍ଟନରସିପ ବି ଗୋଟେ ଲେଭେଲରେ ଅଛି। ଆମେ ୱାର୍ଲଡ ବ୍ୟାଙ୍କ ଏବଂ IMF ରେ କମ୍ବାଇନଲି ଇଣ୍ଡିଆ ଏବଂ ଚାଇନା ଆହୁରି ବେଶୀ ଭୋଟିଂ ସେୟାର ଚାହୁଁଛୁ, ସେଠି ଆମେ କମ୍ବାଇନଲି ଫାଇଟ୍ କରୁଛୁ। ଯେହେତୁ ନ ମାନିଲେ ସେଥିପାଇଁ ଆମେ ଗୋଟେ ଅଲଗା ବ୍ୟାଙ୍କ ତିଆରି କରୁଛୁ, ସେଟାକୁ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ କୁହନ୍ତି। ତେଣୁ ଗ୍ଲୋବାଲ ଲେଭେଲରେ ଇଣ୍ଡିଆ ଚାଇନା ଗୋଟେ ପାର୍ଟନରସିପ ବି ଅଛି, ଯେହେତୁ ଇଣ୍ଟରେଷ୍ଟ କନଭର୍ଜେନ୍ସ ଅଛି। ତେଣୁ ଖାଲି ଇଣ୍ଡିଆ ଚାଇନା ରିଲେସନସିପ କି ଆପଣ ଗୋଟେ ବର୍ଡରରେ ଗୋଟେ ସ୍କର୍ମିଶ କି ନେଇକିରି ଇଣ୍ଡିଆ ଚାଇନା ରିଲେସନସିପ କି ଡିଫାଇନ କଲେ ହବନି। କିନ୍ତୁ ହଁ, ଏଇ ଯୋଉ ବର୍ଡର ସ୍କର୍ମିଶ ଯଦି ଲାଗି ରୁହେ ଏବଂ ବାରମ୍ବାର ଯଦି ହୁଏ, ତାହେଲେ ଏଇଟାର ଡେଫିନେଟଲି କିଛି ନା କିଛି ଇମ୍ପାକ୍ଟ ପଡିବ ଇଣ୍ଡିଆ ଚାଇନା ରିଲେସନସିପ ଉପରେ, ଯୋଉଟା କି ସବୁବେଳେ ଅନଫର୍ଚୁନେଟ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟ, ଏଇଟା କିନ୍ତୁ ସେଇଭଳି ଗୋଟେ ଦୁଇଟି ଷ୍ଟେପ ପକେଇଛି, ଦୁଇଟି ଷ୍ଟେପ ନିଆଯାଇଛି। କିନ୍ତୁ ଖୁସିର ଖବର ଯେ ଯୋଉ ଦୁଇଟି ଷ୍ଟେପ ନିଆଯାଇଛି, ଲାଇକ୍ ବ୍ୟାନିଂ this 59 59ଟା ଆପ୍ କୁ ବ୍ୟାନ୍ କରିବା ବା ଚାଇନା ବୟକଟର ଗୋଟେ ନାରେଟିଭ ତିଆରି କରିବା, ଏଗୁଡା ବେଶୀ ବଡ ଧକ୍କା ନୁହଁ ଇଣ୍ଡିଆ ଚାଇନା ବାଇଲାଟେରାଲ ରିଲେସନ।
ରାୟଗଡ଼ା ଜିଲ୍ଲାରେ କୋରୋନା ସଂକ୍ରମିତ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଆଜି ଜିଲ୍ଲାରେ ଆଉ 13 ଜଣ ନୂଆ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ କୋରୋନା ଯୋଦ୍ଧା ରହିଥିବା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। ଏହି କୋରୋନା ଯୋଦ୍ଧାଙ୍କ ମଧ୍ୟରୁ ଜଣେ ଶିଶୁ ରୋଗ ବିଶେଷଜ୍ଞ ମଧ୍ୟ ଅଛନ୍ତି। ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଏକ ଘରୋଇ କ୍ଲିନିକ୍ରେ ରୋଗୀମାନଙ୍କୁ ଚିକିତ୍ସା କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାୟଗଡ଼ା ସହରରୁ 4 ଜଣ, କୋଲନରା ବ୍ଲକରୁ 4 ଜଣ ଏବଂ ଗୁଣୁପୁର ବ୍ଲକ ବିଜୟପୁର ଗାଁରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାୟଗଡ଼ା ସହରରୁ ଆକ୍ରାନ୍ତ ବାହାରିବା ପରେ ନ୍ୟୁ କଲୋନୀ ସ୍ଥିତ ଡାକ୍ତର ପ୍ଲାଜା, ପାଇକ ସାହି ଓ ନେହେରୁ ନଗର ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ କୋରୋନା ଆକ୍ରାନ୍ତ ସମ୍ପୃକ୍ତ ଡାକ୍ତରଙ୍କ ସଂସ୍ପର୍ଶରେ ଶତାଧିକ ଶିଶୁ ଓ ସମ୍ପର୍କୀୟ ଆସିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାକୁ ନେଇ ଜିଲ୍ଲାବାସୀ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
4ଟି ରାୟଗଡ଼ା ଅର୍ବାନ ଏବଂ 4ଟି କୋଲନରାରେ। 4ଟି ଆମର ଯେଉଁ ରାୟଗଡ଼ା ଅର୍ବାନରେ ଅଛି, ତନ୍ମଧ୍ୟରୁ 3 ଜଣ ଆମର କୋଭିଡ଼ ୱାରିୟର, ତାଙ୍କ ଭିତରୁ ଜଣକୁ ଆମର ଅଶ୍ୱିନୀ ହସ୍ପିଟାଲକୁ କଟକକୁ ସିଫ୍ଟ କରାହେଇଛି ଏବଂ ବାକି 2 ଜଣଙ୍କୁ ଆମର କୋଭିଡ଼ ହେଲ୍ଥ ସେଣ୍ଟର ଯେଉଁଠି ଜେକେପୁରକୁ ସିଫ୍ଟ କରାହେଇଛି। ଆମର 3ଟି କଣ୍ଟେନମେଣ୍ଟ ଜୋନ୍ ଆମର ରାୟଗଡ଼ା ଅର୍ବାନରେ ଆମର ହେବ, ଯେଉଁଟା ଆମର ନେହେରୁ ନଗର ଥର୍ଡ଼ ଲେନ୍, ପାଇକ ଷ୍ଟ୍ରିଟ୍ ଆମର ସେଠି ବି ହେବ ଏବଂ ତୃତୀୟ ଆମର ଯେଉଁ ଡକ୍ଟର୍ସ ପ୍ଲାଜା, 3ଟି ଜାଗାରେ ଆମର କଣ୍ଟେନମେଣ୍ଟ ଜୋନ୍ ହେବ। କୋଲନରାରେ ଯେଉଁ 4 ଜଣ ବାହାରିଛନ୍ତି, ତନ୍ମଧ୍ୟରୁ 3 ଜଣ ଆମର ଟିଏମ୍ସି ବଡ଼ଖିଲାପଦରରୁ ବାହାରିଛନ୍ତି, ସମସ୍ତେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ତାଙ୍କୁ ମଧ୍ୟ ସିଫ୍ଟ କରାହେଇଛି କୋଭିଡ଼ ହେଲ୍ଥ ସେଣ୍ଟରକୁ।
ଜିଲ୍ଲାରେ କୋରୋନା ସଂକ୍ରମଣକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତା ନିୟମ ଭାଙ୍ଗିଲେ ଓ ବିନା କାରଣରେ ଘରୁ ବାହାରିଲେ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ବଭଳି ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହିତ ଛକ ରାସ୍ତାକୁ ବ୍ଲକିଂ କରାଯାଇଛି। ସେହିପରି ଜିଲ୍ଲାରେ ଲାଗୁ ହୋଇଥିବା ନିୟମ ଅନୁସାରେ ସକାଳ 5ଟାରୁ ସନ୍ଧ୍ୟା 7ଟା ପରେ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ସାଧାରଣ ଲୋକଙ୍କୁ ଘରେ ରହିବା ସହିତ ସତର୍କ ରହିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଆମେ ବ୍ୟାରିକେଡ଼ ରଖିଥିଲୁ, ଲୋକମାନେ ସିରିୟସ୍ ଥିଲେ ଏବଂ ତାଙ୍କର ମୁଭମେଣ୍ଟକୁ କଣ୍ଟ୍ରୋଲ କରି ରଖିଥିଲେ। ବ୍ୟାରିକେଡ଼ ଉଠିଗଲା ପରେ ଏବଂ ଅନଲକ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା, ଲୋକମାନେ ବର୍ତ୍ତମାନ ଆଉ ସେ ଯେଉଁ ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ଦେଖୁଛୁ ବର୍ତ୍ତମାନ ବହୁତ କ୍ରିଟିକାଲ ସମୟ ଦେଇ ଆମେ ଗତି କରୁଛେ। ଲୋକମାନଙ୍କୁ ନିୟମ ପାଳନ କରିବା ପାଇଁ, ସେମାନଙ୍କ ମନରେ ଯେଉଁ ଭାବନା ଉଦ୍ରେକ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ିଂ କରୁଛୁ, ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯିବ, ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସହଯୋଗ କରନ୍ତୁ ଏ କାମରେ, ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ବଲପୁରରେ ଛୁରାମାଡ଼। ଅଇଁଠାପାଲି ଥାନା କରମଟୁଲି ଅଞ୍ଚଳରେ ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି। ମୃତକ ଜଣକ ହେଲେ ସୋନୁ ଖଡ଼ିଆ ଓ ଗୁରୁତର ଜଣକ ଉମେଶ ସୋରାବ। ଗତକାଲି ରାତିରେ କରମଟୁଲିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋନୁ ଖଡ଼ିଆ ଓ ଉମେଶ ସୋରାବ ଉପରକୁ ଛୁରାମାଡ଼ ହୋଇଥିଲା। ଅଭିଯୁକ୍ତମାନେ ଗୋଡ଼ାଇ ଗୋଡ଼ାଇ ଛୁରାମାଡ଼ କରିଥିଲେ। ଘଟଣାସ୍ଥଳରେ ସୋନୁ ଓ ଉମେଶ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ଅଇଁଠାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବୁର୍ଲା ସ୍ଥାନାନ୍ତର କରିଥିଲେ। ବୁର୍ଲାରେ ସୋନୁଙ୍କର ମୃତ୍ୟୁ ହୋଇଥିଲା। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।